କ୍ଲୋରିନ ଗ୍ୟାସ୍ ସମ୍ପର୍କିତ ମକଡ୍ରିଲ୍ କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ଗ୍ରାସିମ୍ କମ୍ପାନୀ ପକ୍ଷରୁ କ୍ଲୋରିନ ଗ୍ୟାସ୍ ଲିକ୍ ସମୟରେ କିଭଳି ଜନଜୀବନ ସୁରକ୍ଷିତ ହୋଇପାରିବ, ସେ ନେଇ ଏକ ମକଡ୍ରିଲ୍ କାର୍ଯ୍ୟକ୍ରମ ଶୁକ୍ରବାର ଅନୁଷ୍ଠିତ ହୋଇଥିଲା। କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ଅନୁଷ୍ଠିତ ମକଡ୍ରିଲ୍ କାର୍ଯ୍ୟକ୍ରମରେ ଏଡିଏମ୍ ଦେବଦତ୍ତ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଡେପୁଟି କଲେକ୍ଟର ଅଭିଷେକ ସାହୁ, ଆଡିସନାଲ ଏସ୍ପି ଛତ୍ରପୁର ଚିନ୍ମୟ ନାୟକ, ତହସିଲଦାର ଗଞ୍ଜାମ ସୁକାନ୍ତ ଚନ୍ଦ୍ର ମିଶ୍ର, probationary IPS Manish Sagun, NAC executive officer Aparna Dangua, unit head Ajay Gupta, assistant director F&B Ranjit Kumar Nayak, DPO OSDMA Devendra Nayak, state pollution control board Deepak Kumar Sahu, assistant fire officer Dhananjay Mallick, medical officer doctor Hemananda Panda, ମାନବ ସମ୍ବଳ ଅଧିକାରୀ ନୀରଜ ପଟ୍ଟନାୟକ, ସୂଚନା ଲୋକ ସମ୍ପର୍କ ଅଧିକାରୀ ସୁସ୍ମିତା ବେହେରା ପ୍ରମୁଖଙ୍କ ସହ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଗ୍ୟାସ୍ ନିର୍ଗତ ସମୟରେ କିଭଳି ଏହାର ମୁକାବିଲା ହୋଇପାରିବ, ତାହା ଡେମୋ କରି ଦେଖାଇଥିଲେ ଗ୍ରାସିମ୍ କମ୍ପାନୀ କର୍ମଚାରୀ। କମ୍ପାନୀରେ କାମ କରୁଥିବା ବେଳେ ସମସ୍ତେ ସୁରକ୍ଷିତ ଭାବେ କାମ କରିବାକୁ ଜିଲ୍ଲା ପ୍ରଶାସନ ପରାମର୍ଶ ଦେଇଥିଲେ। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।